ଆସ ନାଇଁ ଆପଣ ବାବୁଲ ନା।
ସାଇଡ୍ ହେଇଯାଆନ୍ତୁ, ବସନ୍ତୁ।
ହବ, ତମର ଯୋଉ ଶବର ଇଆଡା ଇଆଡା ଇଆଡା।
ଆଜ୍ଞା।
ଯୋଉ ଶବରରୁ ସହର ହେଇନି, ସେଇଟା ପାଇଁ ତମେ ପଟ୍ଟା ପାଉନ, ଘର ପାଉନ। ମାନ୍ୟବର ମୁଖ୍ୟମନ୍ତ୍ରୀ 18 ତାରିଖରେ ଆସୁଛନ୍ତି ଗନ୍ଧିଆ, ସେଟା ଖୁଲାସା କରିବେ। ଶବର ମାନେ ଯୋଉ ସହର ହେଇଛନ୍ତି, ସେ ଶବର ହେବେ ଏବଂ ଏସଟିର ଯୋଉ କୋଟା ଅଛି, ଜମି ଆଉ ଘର ସବୁ ମିଳିବ ଭରସା। ଏଇ ଯୋଉ ଆସୁଛନ୍ତି ପଦ୍ମଫୁଲିଆ ହାତପାଟିଆ, ଆମର ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ କରିବନି କଣ? ଏ ପଦ୍ମଫୁଲିଆ ହାତପାଟିଆ ଏବେ ସରକାର ସିଏ କରିବେ?
ସେଇଟା ଆମ ଜାଣିବା ଦରକାର ଆମର।
ଆମେ ଜଣେଇଦେଲୁ, ତମେ ହଲ ହଲ ନ ହବା ଦରକାର।
ଆପଣଙ୍କ ସାମ୍ନାରେ ଆମେ ଆଜି କଥାବାର୍ତ୍ତା କରୁଛୁ। ଆପଣଙ୍କ ସହିତ କଣ୍ଟାକ୍ଟ, ଆପଣଙ୍କ ନମ୍ବର ଆମକୁ ଦିଅନ୍ତୁ। ଆପଣ ଆମେ ହେଲୁ ଭୋଟର, ଆପଣ ହେଲେ ଆମ ନେତା, ଆମେ ଜାଣିବୁ ସେତିକି। କିନ୍ତୁ ଆପଣ କାଟିବେ ଫିତା।
ତୋ ଅଣ୍ଟାରେ ଯୋଉଟା ରଖିଛୁ ବାହାର କର।
ଠିକ ଆଜ୍ଞା।
ମୁଁ କେମିତି ଜାଣି ତୋ ଅଣ୍ଟାରେ ଅଛି? ମୁଁ କେମିତି ଜାଣି ତୋ ଅଣ୍ଟାରେ ଏଟା ଅଛି?
ଆପଣ କହିଲେ ମୋବାଇଲ ଖୋସିଛୁ, କିନ୍ତୁ ନମ୍ବର ନବୁ ମୋଠୁ।
94270।
94 70।
370।
58 254।
54। ନିଧି ଭାଇ, ସେଭ୍ କରିଦେ।
ନାଇଁ, ତମେ କିଛି ଖାଉନ ନବୀନ ପଟ୍ଟନାୟକର ପଇସା? ଆଉ ଚାଉଳ 2 ଟଙ୍କିଆ ଖାଉନ ନା ଭତ୍ତା ପାଉନ ନା ଇନ୍ଦିରା ଆବାସ ପାଉନ ନା ସାଇକେଲ
ତମର ସବୁ ହେଇଯିବ। ଏବେ 2-4 ଦିନ।